ଭାଙ୍ଗିକି ମୁଁ ଦେଖାଉଛି କେମିତି ଭିତରୁ ହେଇଛି। ନମସ୍କାର ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ କେତେ ପ୍ରକାର ପିଠା ଖାଇଥିବେ, ମୁଁ ସେଇ ମଧ୍ୟରୁ ଗୋଟେ ନୂଆ ପିଠା ରେସିପି ଆଣିଛି, ଯାହାର ନାଁ କି ଆପେଲ ମଣ୍ଡା। ତାହେଲେ କେମିତି ସେ ପିଠା ତିଆରି ହେବ, ତାହେଲେ ଆସନ୍ତୁ ଦେଖିବା। ଅତି କମ୍ ସମୟ ଆଉ ଗୋଟେ ଟେଷ୍ଟି ପିଠା, ତାହେଲେ ଆସନ୍ତୁ ତିଆରି କରିବା। ସାଙ୍ଗମାନେ, ମୁଁ କ୍ଷୀର ଆଉ ପାଣି ମିଶେଇକି ଦେଇଦେଇଛି, ଯେତିକି ମୋର ଚାଉଳ ଚୁନାକୁ ଲକ୍ଷ୍ୟ କରିକି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ସାଙ୍ଗମାନେ, ମିଠା ଅନୁସାରେ ଚିନି ପକାଇଦେବେ। ସାଙ୍ଗମାନେ, ଜନ୍ତୁନି ହେଇଗଲା, ଏବେ ନଡ଼ିଆ ପୁର ଭାଜିଦେବା। କରେଇ ବସେଇଲି, ଟିକେ ପାଣି ଦେବା।
ତାର ଘର କି ପବନ ବାଜୁନି ରଖିତ।
ଇଏ ହେଉଛି ବିଟ୍ କଲର। ବିଟ୍କୁ ଗ୍ରାଇଣ୍ଡର କରିକି ତାର ରସଟାକୁ ଏମିତି ପିଠାର ଚାରି ସାଇଡ଼୍ରେ ଏଇ ମୁହଁଟିକୁ ଛାଡ଼ିକି ତାର ଚାରି ସାଇଡ଼୍ରେ ଏମିତି ଲଗେଇଦେବେ। ସାଙ୍ଗମାନେ, ଏବେ ସେଉ ମଣ୍ଡା ମୁଁ ଗଢ଼ି ଦେଇଛି। ଏବେ ଆମେ ଇଟିଲି ସିଝାରେ ସିଝେଇବା। ସାଙ୍ଗମାନେ, ମୁଁ ସବୁ ଇଟିଲି ସିଝାରେ ସେଉ ମଣ୍ଡା ଦେଇ ଦେଇଛି। ଏବେ 15 ମିନିଟ୍ ଲାଗିବାକୁ ସିଝିବା ପାଇଁ। ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସାଙ୍ଗମାନେ, ଦେଖନ୍ତୁ, ଆମର ଆପେଲ ମଣ୍ଡା ବା ସେଉ ମଣ୍ଡା ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଖୁବ୍ କମ୍ ସମୟରେ ହେଇଛି ଆଉ କଲର୍ ବି କେତେ ସୁନ୍ଦର ଆସିଛି। ଦେଖନ୍ତୁ ସାଙ୍ଗମାନେ, ପୁରା ପରଫେକ୍ଟ କଲର୍ ଆସିଛି। ଆଉ ଆପଣମାନେ ବି ଏଇଭଳି ଟ୍ରାଏ କରନ୍ତୁ ସାଙ୍ଗମାନେ। ତାହେଲେ ଗୋଟେ ଭାଙ୍ଗିକି ମୁଁ ଦେଖାଉଛି କେମିତି ଭିତରୁ ହେଇଛି। ଦେଖନ୍ତୁ ସାଙ୍ଗମାନେ। ପରଫେକ୍ଟ ହେଇଛି ସେଇ ମଣ୍ଡା। ଆପଣମାନେ ବି ଏହିପରି ଭାବରେ ଟ୍ରାଏ କରନ୍ତୁ। ସାଙ୍ଗମାନେ, ଆପଣମାନେ ମଧ୍ୟ ଏହିପରି ଭାବରେ ପିଠା ତିଆରି କରିକି ଖାଆନ୍ତୁ ଆଉ ଘର ପରିବାରକୁ ବି ସମସ୍ତଙ୍କୁ ଖୁଆନ୍ତୁ। ଆଜିର ଭିଡ଼ିଓ ସାଙ୍ଗମାନେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସୁନ୍ଦର କମେଣ୍ଟଟିଏ ଦେବେ ଆଉ ସାଙ୍ଗସାଥିଙ୍କ ସହ ସେୟାର କରିବେ।